ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାମ୍ବାଦିକତା କ୍ଷେତ୍ରରେ ଭୀଷ୍ମ ପିତାମହ ଭାବେ ପରିଚିତ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ। ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗରେ ଗବେଷଣା କରି ଭୂଷିତ ହୋଇଥିଲେ ଡକ୍ଟରେଟ୍ ଉପାଧିରେ। ବେକାରୀଙ୍କୁ ନିଯୁକ୍ତି ନଚେତ୍ ଭତ୍ତା ପ୍ରଦାନ କରିବାକୁ ଦାବି କଲା ଅଖିଳ ଭାରତୀୟ ଯୁବକ ସଂଘ। ଆସନ୍ତା ଅକ୍ଟୋବର 26ରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ଡାକରା। 72 ଦିନରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ରାଜରାସ୍ତାରେ ଲୋକଙ୍କ ବୁଟ୍ ପଲିସ କରି ପ୍ରତିବାଦ ଜଣାଇଲେ କର୍ମକର୍ତ୍ତା। ସବୁଜ ବାହିନୀ ପକ୍ଷରୁ 21ତମ ରକ୍ତଦାନ ଶିବିର ଅନୁଷ୍ଠିତ। 20 ୟୁନିଟ୍ ରକ୍ତ ସହ 5 ୟୁନିଟ୍ ପ୍ଲେଟଲେଟ୍ ହେଲା ସଂଗୃହୀତ। ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ। ସର୍ବକ୍ଷେତ୍ରରେ ବରିଷ୍ଠଙ୍କୁ ସମ୍ମାନ ମିଳିବା ଆବଶ୍ୟକ ବୋଲି କହିଲେ ବକ୍ତା।